ବିକାଶର ଆଢୁଆଳରେ ଭାଲୁବାହାଲ, ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ଗାଁ। ବିକାଶର ନାରା ଓ ବଡ଼ ବଡ଼ ପ୍ରତିଶ୍ରୁତି ସତ୍ତ୍ୱେ ଗାଁ ଗାଁକୁ ସୁବିଧା ପହଞ୍ଚାଇବାର ଦାବି କେତେ ସତ୍ୟ, ତାହାକୁ ନେଇ ପ୍ରଶ୍ନ ଉଠାଇଛି ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅନ୍ତର୍ଗତ ଆଙ୍କେଲବିଡ଼ା ପଞ୍ଚାୟତର ଭାଲୁବାହାଲ ଗାଁ। ଆଦିବାସୀ ପ୍ରଧାନ ଏହି ଗାଁରେ ପ୍ରାୟ 550 ଲୋକେ ବସବାସ କରୁଥିବା ସତ୍ତ୍ୱେ ମୌଳିକ ସୁବିଧାରୁ ଭାରି ଅଭାବ ଦେଖାଦେଇଛି। ଗାଁକୁ ଯିବା ପାଇଁ ଥିବା ରାସ୍ତାର ଅବ୍ୟବସ୍ଥା ଅତ୍ୟନ୍ତ ଦୟନୀୟ। ଅଧା ପିଚୁ ଅଧା ମାଟିରେ ତିଆରି ଏହି ରାସ୍ତା ବର୍ଷା ଦିନରେ ଜନଜୀବନକୁ ସଙ୍କଟମୟ କରିଦେଉଛି। ଭାଲୁବାହାଲ ସହିତ ବୋରାବାହାଲି ଗାଁର ଲୋକମାନେ ଏହି ରାସ୍ତାରେ ଯାତାୟାତ କରିବାକୁ ବାଧ୍ୟ, ଯାହା ଦିନସରି ଯନ୍ତ୍ରଣାର କାରଣ ହୋଇପଡ଼ିଛି। ଗର୍ଭବତୀ ମହିଳା କିମ୍ବା ଆପତ୍କାଳୀନ ରୋଗୀଙ୍କୁ ହସ୍ପିଟାଲକୁ ନେବା ସମୟରେ ଏହି ରାସ୍ତା ଜୀବନ ସହ ଖେଳ ସମାନ ହୋଇଯାଉଛି। ଶିକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ ପ୍ରଶ୍ନ ଚିହ୍ନରେ। ଗାଁରେ ପ୍ରାଥମିକ ବିଦ୍ୟାଳୟ ଥିଲେ ମଧ୍ୟ ଶିକ୍ଷକଙ୍କ ଅଭାବ ଦେଖାଦେଇଛି। ଏଥିରେ ପିଲାମାନଙ୍କ ଭବିଷ୍ୟତ ଅନିଶ୍ଚିତତାରେ ପଡ଼ିଛି। ସ୍ୱାସ୍ଥ୍ୟ ସେବାର ଅବସ୍ଥା ଆଉ ବି ଦୟନୀୟ। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାୟ 8 କିଲୋମିଟର ଦୂରରେ ରହିଛି, ଯେଉଁଠାରେ ବଡ଼ ହସ୍ପିଟାଲକୁ ପହଞ୍ଚିବା ପାଇଁ 17 କିଲୋମିଟର ଯିବାକୁ ପଡୁଛି। କିନ୍ତୁ ଯଥୋଚିତ ରାସ୍ତା ନଥିବାରୁ ଏହି ଦୂରତା ଲୋକମାନଙ୍କ ପାଇଁ ଅସୀମ ସମସ୍ୟା ସୃଷ୍ଟି କରୁଛି। ପିଇବା ପାଣି ପାଇଁ ମଧ୍ୟ ଗ୍ରାମବାସୀମାନେ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି। ଗାଁରେ ଗୋଷ୍ଠୀ କେନ୍ଦ୍ର ନଥିବାରୁ ସାମୂହିକ କାର୍ଯ୍ୟକଳାପ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଥିସହିତ ବର୍ଷରୁ ବର୍ଷ ଧରି ଭାଲୁବାହାଲକୁ ରାଜସ୍ୱ ଗ୍ରାମ ମାନ୍ୟତା ଦେବା ପାଇଁ ଦାବି ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ପଦକ୍ଷେପ ନିଆଯାଇନାହିଁ। ଜଙ୍ଗଲ ଉପରେ ନିର୍ଭର କରି ଜୀବିକା ଚଳାଉଥିବା ଏହି ଆଦିବାସୀ ଗାଁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ନଜରରୁ ଦୂରେଇ ରହିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେମାନେ ପ୍ରଶ୍ନ କରୁଛନ୍ତି, ଆମେ କ'ଣ ଏହି ଦେଶର ନାଗରିକ ନୁହେଁ? ସରକାର ଦ୍ୱାରା କୋଟି କୋଟି ଟଙ୍କା ବିକାଶ ପାଇଁ ବ୍ୟୟ କରାଯାଉଥିବା ସତ୍ତ୍ୱେ ଭାଲୁବାହାଲ ଭଳି ଗାଁକୁ ସେହି ବିକାଶ କେବେ ପହଞ୍ଚିବ, ତାହା ବି ବଡ଼ ପ୍ରଶ୍ନ ହୋଇଉଠୁଛି। ଏନେଇ ହେମଗିରି ବ୍ଲକ ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ସ୍ପଷ୍ଟ ଭାବେ ମନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।